ଜାଣିଛୁ ସୁରମା, ମୋର କେବେ କିଛି ଭୁଲ ହବନି। ମୁଁ ଭାବୁଛି ତମେ ମାନେ ବୋଧେ କିଛି ଭୁଲ କହୁଛ।
ଇଏ ତ ବହୁତ ଟେନସନର କଥା। ଅପା କୁଆଡ଼େ ଚାଲିଗଲେ? ଆଜିକାଲି ସମୟକାଳ ଜମାରୁ ବି ଭଲ ନୁହଁ। ସନ୍ଧ୍ୟାବେଳେ ଏକୁଟିଆ ପଦାକୁ ବାହାରିଲେ ରାସ୍ତାଘାଟ ଜମାରୁ ବି ସେଫ୍ ନୁହଁ। ଅପା ତ ଏକୁଟିଆ କୁଆଡ଼େ ବି ଯାଆନ୍ତିନି, ସେ ଗଲେ କୁଆଡ଼େ? ଅପା କିଛି ପ୍ରୋବ୍ଲେମରେ ପଡ଼ିନାହାନ୍ତି ତ?
ଆଚ୍ଛା, ଏମିତି ବି ହେଇଥାଇପାରେ କି ବାଟରେ କିଛି ଘଟଣା ଘଟିଥିବ ଆଉ ସେ ମନ୍ଦିର ଯାଇପାରିନଥିବେ। ମାନେ ମୁଁ ଭାବୁଛି ତାଙ୍କର କିଛି ହେଇନି ତ?
ଏତିକି ବାଟ ଯାଉ ଯାଉ ତାଙ୍କର କ'ଣ ହବ ଯେ? ହଁ, ମନ୍ଦିରଠୁ ତ ଆମ ଘର ପ୍ରାୟ 10-15 ହାତ, ସେତିକିରେ କ'ଣ ହବ? ହଁ, ତୋର ସବୁ ଆଜେବାଜେ କଥାବାର୍ତ୍ତା। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ଅପା ସମସ୍ତଙ୍କୁ ମିଛ କାହିଁକି କହିଲେ? ଅପାଙ୍କର ତ ଡ୍ୟାନ୍ସ ସ୍କୁଲ କାଲି ସକାଳେ, ତାହେଲେ ଏବେ ଗଲେ କୁଆଡ଼େ? ଏମିତି କୋଉଠିକି ଗଲେ ଯେ ତାଙ୍କୁ ସମସ୍ତଙ୍କୁ ପୁଣି ଥରେ ମିଛ କହିବାକୁ ପଡ଼ିଲା?
ଦେଖିଲ ତ ଭାଉଜ କଣ ହେଲା? ମୁଁ ସେତିକି ବେଳୁ କହୁଛି ସିଏ ଆଉ କୋଉଠିକି ଯାଉଛି, ହେଲେ କଣ ହବ? ମୋ କଥା କିଏ ଶୁଣୁଛି? ଏତେକିରି କହିଲି ତାକୁ ମନା କର, ମୋ କଥା ଶୁଣିଲ ନା? ଦୟାର ମୂର୍ତ୍ତି ନା ପୁରା ତରଳି ଗଲ, ତାକୁ ଯିବା ପାଇଁ ହଁ କରିଦେଲ। ନିଅ ଏବେ ସମ୍ଭାଳ। ଏକଥା ପ୍ରକାଶ ଯଦି ଜାଣିଯାଏ ତାହେଲେ ଯାହା ହବ ସେ କଥା ତମେ ବୁଝିବ ଭାଉଜ। ହଁ, ଏବେ ପୁଣି ଏ ଘରେ ଅଶାନ୍ତି ହବ। ଓହୋ, ସବୁବେଳେ ଏ ଘରେ ଅଶାନ୍ତି। ନା, ମତେ ଏସବୁ ଆଉ ଜମାରୁ ଭଲ ଲାଗୁନି।
ଓହୋ ବିନୋଦିନୀ, ତମ ଭାଇ କହିଥିଲେ ଯିବାକୁ, ଆଉ ତା ଛଡ଼ା ଆଶା ତ ଠିକ୍ କରିସାରିଥିଲା ଯେ ସେ ମନ୍ଦିରକୁ ଯିବ ବୋଲି, ସେଥିରେ ମୁଁ ତାକୁ କେମିତି ଅଟକେଇଥାନ୍ତି? ଆଉ ସେ ଯଦି ମନ୍ଦିରକୁ ନ ଯାଇ ଆଉ କୁଆଡ଼େ ଯିବ ତାହେଲେ ମୁଁ କେମିତି ଜାଣିବି? ଆଉ ଶୁଣ, ଅଶାନ୍ତି ଯଦି ହବ କେବଳ ତମରି ପାଇଁ ହବ। ତମ ଭାଇ ଏଯାଏ କିଛି ବି ଜାଣିନାହାନ୍ତି, ଆଉ ତମେ ଯେମିତି ହଉଛ ନା ସେ ନିଶ୍ଚିତ ଭାବରେ ଜାଣିଯିବେ, ଆଉ ତାପରେ କ'ଣ ହବ ତମେ ସେ କଥା ଭଲ ଭାବରେ ଜାଣିଛ।
ମା ଯଦି କୋଉଠିକି ଯାଇଛି ତାହେଲେ ତମମାନେ କାହିଁକି ଏତେ ଆଲୋଚନା କରୁଛ? ମୁଁ ତ କିଛି ବୁଝିପାରୁନି। ମା କେତେବେଳେ ଫେରିବ ସେ ତ ନିଶ୍ଚୟ କହିଥିବ, ତମମାନେ ଟିକେ ଅପେକ୍ଷା କର।
ନମସ୍କାର। ଅନନ୍ୟା, ତୁ ଜମା ବୁଝିପାରିବୁନି। ସତ କଥାଟା ହେଉଛି, ଆମ ଘରର ଇଚ୍ ଆଣ୍ଡ ଏଭ୍ରି ପର୍ସନ୍ ସମସ୍ତେ ଭାଉଜଙ୍କ ପାଇଁ ବହୁତ ଚିନ୍ତିତ। କଥାଟା ହେଉଛି, ଯଦି ଭାଉଜ ଠିକ୍ ସମୟରେ ଘରକୁ ନ ଫେରନ୍ତି, ସମସ୍ତଙ୍କୁ ଡିନର ସର୍ଭ ନ କରନ୍ତି, ତାହେଲେ ମୋତେ ତ କାହିଁ ଲାଗୁନି ଏ ଘରେ ସେ କାମ ଆଉ କେହି ବି କରିପାରିବେ ନା। କିନ୍ତୁ ବାବା, ମୁଁ ତ ନିଜ ହାତରେ ବାଢ଼ିକି ଖାଇଦେବି, ହେଲେ ଅନ୍ୟମାନେ ନାଇଁ। ସେଇଟା ନହେଲେ ତ ସମସ୍ତଙ୍କର ବହୁତ ବଡ଼ ଅସୁବିଧା ହେଇଯିବ। ଆଉ ସେଇଥିପାଇଁ ତ ଦେଖ ସମସ୍ତେ କେତେ ଚିନ୍ତାରେ ଅଛନ୍ତି।
ସତ କଥା ତ। ତମେ ମାନେ ଏମିତି ସବୁ କାହିଁ କରୁଛ, ମୁଁ କିଛି ବୁଝିପାରୁନି। ମତେ ଲାଗୁଛି ଯେମିତି ଜେଲରୁ ଗୋଟେ ଆସାମୀ ଫେରାର ହେଇଯାଇଛି।
କରେକ୍ଟ ପରାଗ ଆଣ୍ଟି, ଆପଣ ବିଲକୁଲ ଠିକ କଥା କହିଛନ୍ତି। ଭାଉଜ ସତରେ ଜେଲରୁ ବାହାରକୁ ପଳେଇଛନ୍ତି। ସବୁ ଝିଅମାନଙ୍କ ପାଇଁ ଏ ବାହାଘର ହେଉଛି କାରାଦଣ୍ଡ। ସେଇଟା କେହି ବି ବୁଝିପାରୁନାହାନ୍ତି, ଆଉ ସେଇଟା ହିଁ ଦୁଃଖର କଥା। ପରାଗ ଆଣ୍ଟି, ଆପଣ ହିଁ ବୁଝିପାରିବେନି। ସୋ ସ୍ୟାଡ୍।
ହଉ ଲୋ ମା, ତମେ ଯଦି ପାରୁଛ ପାର। ଏ ଟିକିଏ କଥାକୁ ନେଇକି ତମ ମାନଙ୍କ ଭିତରେ ସେତେବେଳେ ଟଣାଓଟରା ଚାଲିଛି। ମୁଁ ଜାଣିଲେ ମା, ମୋର ତେଣେ କେତେ କାମ ଅଛି।
Pick up, pick up. Prakash, pick up the phone.
ମୁଁ ତମକୁ ଟିକେ ପରେ ଫୋନ୍ କରୁଛି।
ପରେ? ପରେ କ'ଣ ପାଇଁ ପ୍ରକାଶ? ତମେ ଏମିତି କୋଉଠି ଅଛ ଯେ ମୋ ସହିତ କଥା ହେଇପାରିବନି? କୁହ, ତମେ କୋଉଠି ଅଛ କୁହ।
ଟିକେ ଟାଇମ୍ ଦେଖ, ମୁଁ ପରେ କଥା ହଉଛି।
Hello, hello Prakash. How dare you, Prakash? ତମର ମୋ ଫୋନ୍ କାଟିବା ପାଇଁ ସାହସ କେମିତି ହେଲା? ବୁଝିଲି, ତମେ ମତେ ଆଭଏଡ୍ କରିବାକୁ ଚାହୁଁଛ। ହେଲେ ମୁଁ ଆଉ ସେମିତି ଭୁଲ କରିବିନି ପ୍ରକାଶ, ନା, କେବେ ବି ନୁହଁ। ମୁଁ ଚୋର ଉପରେ ମାନ ମାରି ଖପରାରେ ଭାତ ଖାଇବା ଝିଅ ନୁହଁ। ଏଥର ମୁଁ ଠିକ୍ କରିବି ତମେ କ'ଣ କରିବ ପ୍ରକାଶ, ସେଇଟା ମୁଁ ଠିକ୍ କରିବି।
Yes, I will decide.
ଏ ହେଉଛି ଚାନ୍ସ। ମା ଓ ପିଇସି ନାନୀଙ୍କ ଦ୍ୱାରା ଅପାଙ୍କୁ ଏଇ ଘରେ ଉଚିତ ଶିକ୍ଷା ଦେବାକୁ ପଡ଼ିବ। ମା, ମୁଁ ଅନେକ ଦିନ ହେଲା ଭାବୁଛି ଆପଣଙ୍କୁ ଗୋଟେ କଥା କହିବି।
କ'ଣ କହିବୁ କହୁନୁ?
ଦେଖୁନାହାନ୍ତି, ଅପା ଯେଉଁ ପରିବାରରୁ ଆସିଛନ୍ତି ଆଉ ମୁଁ ଯେଉଁ ପରିବାରରୁ ଆସିଛି, ଆମ ଦୁଇ ପରିବାର ଭିତରେ ଅନେକ ଫରକ। ଅପାଙ୍କର ତ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ କଥା ଆପଣ ଜାଣିଛନ୍ତି ନା, ଆମେ କୋଉଠି ଆଉ ସେ କୋଉଠି। ଏ ବାହାଘର ତ ସମାନ ଭାବରେ ହେଇନି। ଅପା ଏ ଘରକୁ ଆସିଲା ପରଠୁ ତାଙ୍କ ମୁଣ୍ଡ ଆଉ ଜମାରୁ କାମ କରୁନି, ତାଙ୍କ ପାଦ ତଳେ ଲାଗୁନି, ସେ ଉପରେ ଉଡ଼ୁଛନ୍ତି। ସେଥିପାଇଁ ଏମିତି ଏସବୁ କରୁଛନ୍ତି। ଏ ହେଉଛି କ୍ଲାସ୍ ଡିଫରେନ୍ସ, ମାନେ ଶ୍ରେଣୀ ଭିତରେ ପାର୍ଥକ୍ୟ। ଆପଣ ଯଦି ଅପାଙ୍କୁ ବାହାର ବୁଲିବାଟା ବନ୍ଦ କରିଦେବେ ନା, ଦେଖିବେ ସବୁ ସମସ୍ୟାର ସମାଧାନ ହେଇଯିବ।
ତୁ ଏସବୁ କଥା ମୋତେ କାହିଁକି କହୁଛୁ? କ'ଣ ଚାହୁଁଛୁ ତୁ? ହୁଁ, ଯେ ମୁଁ କିଛି କରେ? କ'ଣ କରିବି ମୁଁ କହୁନୁ ତୁ? ମୁଁ କ'ଣ କରିବି? ମୁଁ କ'ଣ ଆଶା ପାଦରେ ବେଡ଼ି ପକେଇକି ରଖିବି? ସେ ଯେମିତି ଆଉ ଏ ଘରୁ ପାଦ ନ ବାହାର କରୁ, ୟା ତ?
ନା ନା, ସେଇଆ ନୁହଁ। ଏଥିରେ ଯେ ଆମ ପରିବାର ଭଲ ହେବନି ସେ କଥା ମୁଁ ଜାଣେ ମା। ହେଲେ ମୁଁ କିନ୍ତୁ ଅପା ଏ ଘରେ କେମିତି ରହିବେ ତାର ସାହାଯ୍ୟ ମୁଁ ଆପଣଙ୍କୁ ନିଶ୍ଚୟ କରିଦେଇପାରିବି।
ହଁ ହଁ, କହୁନୁ କହୁନୁ। ଆଲୋ, କ'ଣ କଲେ ତାକୁ ଘରେ ଅଟକେଇକି ରଖାଯାଇ ପାରିବ? ଇଏ ନୀତି ନୀତି ଏ ଘରେ ଅଶାନ୍ତିରୁ ମଣିଷକୁ ଟିକେ ତ ମୁକ୍ତି ମିଳିବ ନା, ଏଗୁଡ଼ାକ ଆଉ ସହି ହଉନି।
ଦେଖନ୍ତୁ, ଅପାଙ୍କୁ ଅଟକେଇ ରଖିବାକୁ ହେଲେ ଏ ଘରର ଅଧିକରୁ ଅଧିକ କାମ ଦାୟିତ୍ୱ ତାଙ୍କୁ ଦେବାକୁ ପଡ଼ିବ। ଅପାଙ୍କୁ ମୁଁ ଯେତେ ଦୂର ଜାଣିଛି, ସେ ଘରର କୌଣସି କାମ ଛାଡ଼ିକି ବାହାରକୁ ଯାଇପାରିବେନି, ଆଉ ବାହାର କାମ ପାଇଁ ନିଜ ପରିବାରକୁ କେବେ ବି ନେଗ୍ଲେକ୍ଟ କରିପାରିବେନି, ମୋର ଯେତେ ଦୂର ବିଶ୍ୱାସ।
ଇଲୋ ଅନାଲୋ, ଇଏ ତ ଏକଦମ ଠିକ କଥା କହୁଛି ଭାଉଜ। ସୁରମାଟା ଆମର ପାଠ ପଢୁଆ ପିଲାଟା ନା। ହେଇଠି ଭାଉଜ, ୟାର ବୁଦ୍ଧି କି ଦେଖ ଆଉ ତା ବୁଦ୍ଧି କି ଦେଖ, ସର୍ବନାଶ। ଏଇଠି ଭାଉଜ, ତମେ ଆଶାକୁ ଏତେ କାମ ଦିଅ ଯେ ସିଏ ଯେମିତି ନିଶ୍ୱାସ ମାରିବାକୁ ସମୟ ପାଇବନି। ସମୟ ପାଇବ ଯେ ବାହାରକୁ ଯିବା କଥା ଚିନ୍ତା କରିବ। ଭାଉଜ, ତମେ ବୋଧହୁଏ ଏ କାମଟା କରିପାରିବନି। ତାହେଲେ ଠିକ ଅଛି, କାମଟା ମୋ ଉପରେ ଛାଡ଼ିଦିଅ, ମୁଁ ତାକୁ ଏକାଥରକେ ସାଇଜ କରିଦେବି।
ତମେ ଯେହେତୁ ଅଲରେଡ଼ି ସବୁ ଡିସାଇଡ଼୍ କରି ନେଇଛ କ'ଣ କରିବ କ'ଣ ନାହିଁ, ତାହେଲେ ମୋତେ କାହିଁକି ପଚାରୁଛ? ଯାହା କରିବାର ଅଛି ତମେ କରୁନ, କର।
ମା କ'ଣ ଆଉ ମୋ ଉପରେ ରାଗିଗଲେ କି? କିଛି ବୁଝି ହେଉନି।
ଭାଉଜ ଦେଖ, ଆଗରୁ କହିଦଉଛି, ତମେ ତ ଟିକେ ଦୟାଳୁ ସ୍ୱଭାବର, ତମର ହୁଏତ ଆଶା ଉପରେ ଦୟା ଆସିଯାଇପାରେ। କିନ୍ତୁ ଦେଖ, ତମେ ଆମ କାମରେ ଜମାରୁ ହସ୍ତକ୍ଷେପ କରିବନି। ଆମର ଯାହା ଇଚ୍ଛା ଆମେ କରିବୁ, ହେଲା?
ମୋତେ ଟିକେ ଏକା ରହିବାକୁ ଦେଲ, ମୋ ମୁଣ୍ଡଟା ବହୁତ ବିନ୍ଧୁଛି।
ମୁଁ ତ ଜାଣିବି ନାହିଁ ଯେ ସେ କୁଆଡ଼େ ଯାଇଛି। ପ୍ଲିଜ୍ ତମେ ଆଉ ବିରକ୍ତ କରନି ମୋତେ।
ନହେଲେ ଯଦି କହିବେ ମୁଁ ଚେଷ୍ଟା କରିବି, ଅପା କୋଉଠିକି ଯାଉଛନ୍ତି ଆଉ କ'ଣ କରୁଛନ୍ତି ଚେଷ୍ଟା କରିବି, ସବୁ ଜଣା ପଡ଼ିଯିବ।
କାଲିଠୁ ଆଶାକୁ କ'ଣ କ'ଣ ସବୁ କାମ ଦେବି ସେ କଥା ମୋତେ ବେଶ ଭଲ ଭାବରେ ଜଣା। ଏକାଥରକେ ବୁଲା ଛାଡ଼ିଯିବ। ଇଲୋ ଅନାଲୋ ସର୍ବନାଶ।
ପୃଥିବୀରେ ଏମିତି ପୁରୁଷ ନାହିଁ ଯିଏ ଶିଲାର ଏ ସୌନ୍ଦର୍ଯ୍ୟକୁ ଇଗ୍ନୋର କରି ଚାଲିଯିବ। ଅଛି କି ଏମିତି? ପ୍ରକାଶ ରାଉତ, ତମେ ମୋତେ ଇଗ୍ନୋର କରି ଚାଲିଯିବ?
ମା ଏମିତି କହିବାର କାରଣଟା କ'ଣ ହେଇପାରେ? ମୁଁ ତ କାହିଁ କିଛି ବୁଝିପାରୁନି। ମୋତେ କିଛି ବି କହିନି। ସତରେ କ'ଣ ସିଏ ଆଉ କିଛି ପ୍ରୋବ୍ଲେମରେ ପଡ଼ିଯାଇନି ତ?
ଅନନ୍ୟା, ଦେଖିଲୁ ତ? ଏଥର ତୁ କହ କ'ଣ କରିବା। ଏଥରକ ବି ତୋ ମା ମିଛ କଥା କହି ଘରୁ ପଳେଇଲା।
ମୁଁ ଭାବୁଛି ଏ ବିଷୟକୁ ନେଇ ଏତେ ଭାବିବା ଦରକାର ନାହିଁ। ମା ହୁଏତ ମନ୍ଦିରରୁ ଆଉ କୋଉଠିକି ଯାଇଥିବ, ହେଇପାରେ ରାସ୍ତାରେ କିଛି ପରିବାପତ୍ର କିଣୁଥିବ, ନହେଲେ ଆଉ କିଛି କରୁଥିବ।
ଠିକ ଅଛି, ହେଲେ ସେ କଥାଟା କ'ଣ ତ କହିକିରି ଯାଇପାରିଥାନ୍ତା। ମନ୍ଦିର ଯାଉଛି ବୋଲି କାହିଁ କହିଲା? ମିଛ କଥା କହିବା କ'ଣ ଦରକାର ଥିଲା?
କହିଛି ନା ମୁଁ, ଯିଏ ଥରୁଟିଏ ମିଛ କଥା କହେ ସିଏ ବାର ବାର ମିଛ କଥା କହେ।
ଘଟଣା ବିଷୟରେ ତୋ ବାବା ଜାଣିଛି ତ? ତୋ ବାବା ଯଦି ଜାଣିନଥିବ ତାକୁ ମୁଁ ଜଣେଇଦେବି। ଆଜି ସମସ୍ତଙ୍କ ଆଗରେ ତୋ ମାଆକୁ ଠିଆ ହେଇ କହିବାକୁ ପଡ଼ିବ ସେ କୋଉଠିକି ଯାଇଥିଲା।
ମୁଁ ତମ ଘରକୁ ହଠାତ୍ ଚାଲି ଯାଇଥିଲି ବୋଲି ଯେମିତି ଆମ ଘରେ କେହି ନ ଜାଣନ୍ତି। ଆମେ ଏକା ସାଙ୍ଗରେ ଗଲେ ହୁଏତ ଘରେ ଅନେକ ପ୍ରଶ୍ନ କରିବେ, ସେଥିପାଇଁ ମୁଁ ଆଗେ ଯାଉଛି, ତମେ ମୋ ପଛରେ ଆସ। ହେଲା?
ଆବେ ଟୋକା, ତୋ ଭଳିଆ କେତେ ଲୋକଙ୍କୁ ମୁଁ ଦେଖିଛି।
ଏ ଲୋକଟା କିଏ? ଆଦିଆକୁ କେମିତି ଜାଣିଲା? ଆଦି ୟା ସାଙ୍ଗରେ କ'ଣ କଥା ହଉଛି?